ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସତ ଦେଖନ୍ତୁ। ଚାଲନ୍ତୁ, ଆଜିର ଛାଡ଼ ଖାଇରେ ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତ ଛାଡ଼ ଖାଇରେ ବାହାରି ପଡ଼ିଛୁ ଗାଁକୁ ଯିବା ପାଇଁ। ଦେଖିବା ଗାଁରେ ଆଜି ଆମର ଛାଡ଼ ଖାଇଟା କେମିତି କଟୁଛି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେ ନାହିଁ। ଆମେ ତ ଯାଉଛୁ ଗାଁକୁ। ଆପଣମାନଙ୍କର ଛାଡ଼ ଖାଇ କେମିତି କଟିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବାଏ ବାଏ, ଆମେ ଆସୁଛୁ। ଖାଇସାରିଲୁଣି ତମେ ସବୁ?
ତମେ କଣ କରୁଥିଲ କି?
ମୁଁ ଖାଇନି। ଚୁଡ଼ା ଭଜା, ଆଳୁ ପିଆଜ ପଡ଼ିକି ଭଜା ହେଇଥିଲା, ତାକୁ ବାପା ଅଧା ବେଲା ଖାଇସାରିଲୁ। ଆଉ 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 ପାଣି ଦେବି। ବର୍ତ୍ତମାନ ଆସିଯାଇଛି ଛାଡ଼ ପାଇଁ ମାଛ। ଏଇଟା କେଉଁ ମାଛ, ଆପଣମାନେ କମେଣ୍ଟ ଦ୍ୱାରା କହିବେ। ମାଛ ଆସିଯାଇଛି, ଏବେ ମାଛ ଧୁଆ ହେଇକି ଭଜା ହେବ। ଆଜିର ଛାଡ଼ଟା ମାଛରୁ ଆରମ୍ଭ। ଆଉ ଭାତ ବସିଯାଇଛି, ବସାଇ ଦେଇଛି, ଯାଉଛି ମାଛଟା ଧୋଇକି ଭାଜିବା। ମାନେ ମାଛ ଭଜା ସରୁ ସରୁକୁ ଧନର ଫାଷ୍ଟ ପାଳି ପଡ଼ିଯାଇଛି। ଧନ, କେମିତି ଲାଗୁଛି ମାଛ ଭଜା? ଏ ଅନେଇଲୁ, ଅନେଇଲୁ ବାବା, କେମିତି ଲାଗୁଛି? କେମିତି ଲାଗୁଛି କିରେ? ହଁ, କେମିତି ଲାଗୁଛି? ହଁ, ଭାତ ଖାଇଲୁନୁ? ଭାତ ଖାଇବୁନୁ? ଆଉ ସେ ମୁଣ୍ଡଟା କିଏ ଖାଇବ? ହଁ, ଏ ମାଛ ମୁଣ୍ଡଟା କିଏ ଖାଇବ? କିଏ ଖାଇବ? ନ ଛିଟିକିଲୋ। ବାବା, ଏ ତୁ କାଇଁ ଦି ହାତ ଅଇଁଠା କରୁଛୁ? ହଁ, ଖାଇବା ଆସିନୁ? ଆ, ମୁଣ୍ଡ ଥୁଆ ଅଛି, ଖାଇବା ଖାଇବା ପ୍ରସ୍ତୁତ ହେଇଗଲା। ବ ବ, ହଁ, ଆଳୁ ଆଳୁ ଆଳୁ, ହଁ, ବ ବ, ଜେଜେ ଆଇଲେ ଦେବି। ବ ବସ ବ, ଚକା ପକେଇ ବସ ଏଠି। ହଁ, କାହା ପାଖରେ ବସି? ଜେଜେ ପାଖରେ ନା ମା ପାଖରେ? ଦବ ଦବ, ସେ ପୁଅ ଦବ। ଆ ଦେଖିଲ, ମଣିଷକୁ ପଶିଲେ ବି ଏମିତି ମାନିବନି। ଯା ଦେଇଥିଲୁ ଗୋଟେ ବରା ଦେଲୁ ଧନ, ଦେଲୁ ଦେଲୁ ଦେଲୁ। କିଛି କରିବନି। ହଁ, ଗାଈ ଏତେ ମଣିଷ ନୁହଁ। ଯା ଯା, ଟିକେ ନମ ହେଇକି ଆଇଲୁ ରେ। ନାଇଁ, କେବେ ପଡ଼ିବ। ଦେଖନ୍ତୁ, ଆଜି ତ ଛାଡ଼ ଖାଇ ଆପଣ ସମସ୍ତେ ଜାଣିଥିବେ। ଛାଡ଼ ଖାଇରେ ସମସ୍ତେ ଆମେ ଆଜି ଆଇଁଷ ଖାଇଲୁ, ମାଛ ରନ୍ଧା ହେଲା ଖାଇଲୁ, କିନ୍ତୁ ଏଇ ଭଦ୍ରବ୍ୟକ୍ତି ନିରାମିଷ ଛାଡ଼ିଛନ୍ତି। ଆପଣମାନେ ବି କଣ୍ଟିନ୍ୟୁ ଆମ ସହିତ ରୁହନ୍ତୁ, ଦେଖିପାରିବେ ପ୍ରିନ୍ସର ବାବା କେତେ ଦିନ ଆଇଁଷ ଛାଡ଼ିକି ରହୁଛନ୍ତି। ସେଥିଲାଗି ବିକଳରେ ଗୋଟେ ନୂଆ ରେସିପି ବନାଉଛନ୍ତି ଚାଉଳ ଭାଜିକି ଖାଇବା ପାଇଁ। ନିଜେ ନିଜେ ତାଙ୍କ ତ ନିରାମିଷ କରିବାକୁ ଭଲ ପାଇବ ନାହାନ୍ତି, ନିଜେ ନିଜେ ଗୋଟେ ଚାଉଳ ଭାଜିକି ଗୋଟେ ରେସିପି ବନାଉଛନ୍ତି। ଚାଲନ୍ତୁ ଆମେ ଦେଖିବା ସେ କେମିତି ଚାଉଳ ଭାଜିକି ରେସିପି ବନାଉଛନ୍ତି। ବର୍ତ୍ତମାନ ଚାଉଳ ଭଜା ଚାଲିଛି, କଞ୍ଚା ଚାଉଳ। ତାପରେ କ'ଣ ହେଉଛି ଦେଖାଯିବ। ଆଉ କେତେକ ଚାଉଳ ଭଜା ହେଇସାରିଲାଣି, ଆଳୁ ମଧ୍ୟ କଟା ହେଇ କାଟିକି ଦେଇଦେଇଛି। ଯୋଡ଼ିଏ ଯୋଡ଼ିଏ ଭଜା ହେଉଛି, କାହିଁକିନା ସେତେ ଫୁଟିବ ଭଲସେ ବୋଲି ସ୍ପେସ୍ ରହିଲା। ହଁ, ଚିନି କ'ଣ କରିବା? ଆଳୁକୁ ତାତିଲା, କ'ଣ କରିବା? ଭାଜିକି ଆଳୁ ଖାଇବା। କେମିତି ଫୁଟୁଛି ଦେଖନ୍ତୁ। ଧନ ତ ଲାଗେ ନା ସାଡ଼େ ନୟା ଖାଇବା। ଆମେ ଟିକେ ଆଳୁ ଭାଜିକି ଖାଇବା। ଯା ମାଡ଼ କେତେ ବଢ଼ିଆ ଗୋଟେ ଫୁଟୁଛି। କର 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 କର। ଏ କଣ ହବ ଆଳୁ?
ପିଆଜ, ପିଆଜ ଆଣ।
ଏ ପିଆଜ, ପିଆଜ। ସେମିତି କରନା, ସେମିତି କରନା।
ସେମିତି କର ନା ଧନ।
ସେ କ'ଣ ହଉଛି ବାବା? ଆଳୁ କାଟିଲେ ଯେ।
ଆଳୁ ଭାଜିଆ।
ଆଳୁ ଭାଜି, ତୁ ସେମିତି କାହିଁ କରୁଛୁ?
ପିଆଜ ଭଲ ଲାଗିବନି, ଆଙ୍ଗିନା ଲାଗିବ ଧନ।
ହଁ, କାଟିଲା, ସେ କଟା ହେଇଛି।
କାଟିଲା, କାଟିଲା। ପଳା ପଳା, ଛାଡ଼ିକି ପଳା। ତେଲ, ସୋରିଷ ତେଲ ପକେଇ ଦେଇଛନ୍ତି। ର ର ର।
ପକା ପକା, ଜିରା ପକା, ଜିରା ପକାଉନ।
ଆଜ୍ଞା, ଲଙ୍କା ପକାଅ।
ଜିରା ପକାଅ।
ଜିରା ଟିକେ ପଡ଼ିଲା। ଏ ଧନ, ଛିଟକିବ, ଛିଟକିବ, ଛିଟକିବ। ତାପରେ ପିଆଜ ଛିଟକି ପଡ଼ିବ, ରହ। ପିଆଜ ଆଉ ଲଙ୍କାକୁ ଭଲସେ ଭଜା ହବ। ହଁ, କ'ଣ କହୁଛ? ରହିଲୁ ରହିଲୁ, ରହ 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 ରହ। ପିଆଜ ବର୍ତ୍ତମାନ ନାଲି ପଡ଼ିଲା ପର୍ଯ୍ୟନ୍ତ ଭଜା ହବ। ପିଆଜ ହେଇଗଲା ପରେ ଆଳୁ ପକେଇକି ତାକୁ ଭାଜୁଛନ୍ତି। ଲୁଣ ବା ଏଇଠି ଅଛି। ଖାଇବା ମସଲା ପ୍ରସ୍ତୁତ ହେଇଗଲା। ଭାରି ଭଜା ତ ପଡ଼ିବ। ଆପଣ କେଉଁମାନଙ୍କୁ ଏମିତିକା ଭାରି ଭଜା ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ମଶା କ'ଣ ହେଉଛନ୍ତି? କ'ଣ ହେଲା ବାବା? ଟିକି ଆଳୁ ଖାଇବା। ମୋ ଧନ କଥା ବୁଝିପାରୁଛନ୍ତି କି ନାହିଁ? କହୁଛି ଟିକି ଆଳୁ ଖାଇବା। ତାପରେ ହଁ।
କାଢ଼ି ଆଣ।
ବେଲା କରନା। ଚାବି ଦେଖୁଛି କି?
ହଁ ବା, ଦେଇଦେ ମାକୁ ଚାବି ଦେ।
ସବୁ କାଟିବନି, ଇଏ ଆଉ ସିପିବନି ତ? ହଁ, ଯାଅ।
ଏଇଠି ନଉଛି ନଉଛି, ଆମେ ଖାଇବା ବା, ଆମେ ନଉଛି।
ଖାୟା ନା। ଇ ବାବା, ଧନର ତା ବାବାର ଆଜି କଣ ମ୍ୟାଚ୍ କରି ପିନ୍ଧେଇଛନ୍ତି, ମୁଁ ଦେଖିନି, ଏବେ ଦେଖୁଛି। କ'ଣ ହେଲା? ବାସ୍ ବାସ୍, ଆଉ କମା, ଆଉ କମା।
ଖାଇବୁନି ନା?
ନା, ଖାଇବନି ସେ। କେମିତି ଯାଉଛି ଭାଇ ବାବା? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ କରିକି ଖାଇବେ, କେମିତି ଲାଗୁଛି ଆପଣ ଜଣାଇବେ। ଆମକୁ ତ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଛି। ମଧ୍ୟ ଭାରି ଭଜା କେମିତି ଟେଷ୍ଟି? କେମିତି ଲାଗୁଛି? କ'ଣ କ'ଣ ପଡ଼ିଲା ସେଥିରେ? କ'ଣ କ'ଣ ପଡ଼ିଲା? ଆଉ କ'ଣ ପଡ଼ିଲା? ହଁ, ଆଉ କ'ଣ ପଡ଼ିଲା? ସାଙ୍ଗମାନେ ଶୁଣନ୍ତୁ, ମୋ ଧନ କେମିତି କହୁଛି କ'ଣ କ'ଣ ପଡ଼ିଲା। ଆଉ କ'ଣ ପଡ଼ିଲା? ହଁ, ଆଳୁ ପଡ଼ିଲା, ପିଆଜ ପଡ଼ିଲା, ଆଉ କ'ଣ ପଡ଼ିଲା?
ଲଙ୍କା, ଲଙ୍କା ପଇଲା।
ଆଉ କ'ଣ ପଡ଼ିଲା କହ? ଆଉ କ'ଣ ପଡ଼ିଲା? କ'ଣ ପଡ଼ିଲା କହୁନୁ ଧନ? ହଁ? ଧନ, କହୁନୁ କ'ଣ ପଡ଼ିଲା ବାବା? ହଁ, ଦେଖନ୍ତୁ ଧନର ଟିକେ କ'ଣ ଚାଲିଛି। କ'ଣ? କ'ଣ କରୁଛି ପ୍ରଭୁ? ସେ କ'ଣ ହଉଛି ବାବା? ସେମିତି କି ଖାଆନ୍ତି? ନାଇଁ, ତୁ କାହିଁ ଖାଉଛୁ? ଏ ହେ, ଛି ଲୋ, ଛି ଛି, କାକା ଲୋ। ଉଁ ହୁଁ ଉଁ ହୁଁ। ଛି। ପରିଷ୍କାର କେତେ ଗୋଟା ବାବା? କ'ଣ ହଉଛି ଧନ?
କ'ଣ ହଉଛି କିରେ? କ'ଣ? ଓ ମଶା ଲୋ, କି ମଶା ପ୍ରଭୁ! କ'ଣ ମଶା ମାର? ଓ ହୋ ହୋ ହୋ, ଟିକି ମଶା। ଓହୋ, ସେମିତି ବାଡ଼ାନ୍ତି ମଶାକୁ? ମଶା ସେମିତି। କ'ଣ ହେଇଛି ଘର? ଏମିତି ପକେଇଛୁ ନା ପଇଲା। ଜେଜୁଙ୍କ କହ, କହ କହ। ତୁ ଟିକେ କହ, କୁରୁକୁରି କେମିତି କହୁ? କୁରୁକୁରି। ହେ ହେ, ତୁ କୁଆଡ଼େ ଯିବି? ସକ୍ସ ପିନ୍ଧିଲାଣୁ? ଏ ମା, ସେମିତି ସକ୍ସ ପିନ୍ଧେଇ ତାଙ୍କର। ଏଟା ଗୋଳା ହେଇଗଲା। କଣ କଣ ଆସିବ?
ଚିକେନ, ଚିକେନ, କାନରେ କହୁଛି, କାନରେ। ଆଉ ସେ ଡ୍ରମ୍ ଉପରେ ଯଦି ନାହିଁ ସେଠି।
କୁଆଡ଼େ କୁଆଡ଼େ?
ବହୁତ ଦିନ ଯିବ।
ନହେଲେ ମୁଁ ଆଣିବି।
ହେଇଗଲା।
ହ୍ୟାଲୋ, ହେଇଠି ହେଇଠି।
ଦିଟା।
ଧନ, ହେଇଠି ହେଇଠି।
କଣ କହୁଛି ଶୁଣୁ।
ଜେଜ କାନରେ କହୁ।
ଏଇଟା।
ଜେଜ ଜେଜ କହୁଛି।
କାନରେ କହୁଛି।
କଣ କଣ ଆସିବ? କଣ ଆସିବ? କଣ ପାଇଁ ଛକକୁ ଯିବୁ?
ଗାଡ଼ିରେ ଯିବା, ଗାଡ଼ିରେ ନାଇଁ।
ଜିଆ ଗାଡ଼ିରେ। ଏଇ କହୁଛି ଜିଆ ଗାଡ଼ିରେ।
ଗାଡ଼ିରେ ଯାଇ ହବନି। ବଡ଼ ଗାଡ଼ି ହବ।